ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏକ ପରିବର୍ତ୍ତନମୂଳକ ଐତିହାସିକ କାର୍ଯ୍ୟକ୍ରମ। ଓଡ଼ିଶାର ସମସ୍ତ ମା ଭଉଣୀଙ୍କ ପ୍ରତି ସରକାରଙ୍କର ପ୍ରତିବଦ୍ଧତାର ପ୍ରଦର୍ଶନ ଅଛି। ସୁଭଦ୍ରା ହେଉଛି ରାଜ୍ୟର ସର୍ବବୃହତ୍ ମହିଳା କେନ୍ଦ୍ରିକ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 10,000, ମୋଟ 50,000 ଟଙ୍କା ପ୍ରଦାନ କରାଯାଇ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ପୁରୁଷ ଓ ନାରୀ ମଧ୍ୟରେ ଶିକ୍ଷା, ଦକ୍ଷତା ଓ ରୋଜଗାରର ସୁଯୋଗ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରାଯାଇପାରିଛି। ଏଇ 2025-26ରେ ସୁଭଦ୍ରା ପାଇଁ 10,145.20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସୁଭଦ୍ରା ପ୍ଲସ୍, ଏଥିରେ ଆସିବ ସୁଭଦ୍ରାର ସମୀକ୍ଷା, ସୁକୌଶଳ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ ଏବଂ ସୁକୌଶଳ ସୁଭଦ୍ରାରେ ମାନ୍ୟବର ବିଧାୟକ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ 5000 ଟଙ୍କାରେ କ'ଣ ହେବ, କିଏ ଆସିବ, ଯେବେ କଲେଜ ଛାତ୍ରୀଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ସମୟରେ ସୁଭଦ୍ରା ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ଏବଂ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ ଏବଂ ସୁକୌଶଳ ସୁଭଦ୍ରାରେ ବୃତ୍ତିଗତ ଦକ୍ଷତା ବୃଦ୍ଧି, ଧନ୍ଦାମୂଳକ ଶିକ୍ଷା ଏବଂ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା କରାଯିବ। କୁହ ସୁଭଦ୍ରାରେ କଲ୍ ସେଣ୍ଟର ମାଧ୍ୟମରେ ଆମେ ତାଙ୍କଠୁ ଗ୍ରିଭାନ୍ସ ରଖିବୁ ଏବଂ ସୁଭଦ୍ରା ସେତୁ ମହିଳାଙ୍କର ଆର୍ଥିକ ସ୍ୱାଧୀନତା ଏବଂ ବିଭିନ୍ନ ବର୍ଗର ମହିଳାଙ୍କ ଭିତରେ ଥିବା ଆଶା ଆକାଂକ୍ଷାକୁ ସରକାର ସହିତ ଯୋଡ଼ିବା, ନବୀକରଣ କରିବା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଯେଉଁଥିରେ ରାମେଶ୍ୱରମ, ପ୍ରୟାଗରାଜ, ଋଷିକେଶ, ଆଜମେର, ତିରୁପତି ବାଲାଜୀ, ତ୍ରୟମ୍ବକେଶ୍ୱର, ଭେଲାନକାଲି, କାମାକ୍ଷା ଇତ୍ୟାଦି ପ୍ରସିଦ୍ଧ ସ୍ଥାନଗୁଡ଼ିକ ପରିଦର୍ଶନ କରାଯିବାର ସୁଯୋଗ ବି ପାଇଛନ୍ତି। ଏବେ 29,588 ଜଣ ଗଲେଣି। ଆହୁରି 25-26ରେ 10ଟି ଯାତ୍ରା ବା ଟ୍ରିପ୍ 22 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ନୀତି ଓ କ୍ରିଟିକାଲ ଗ୍ୟାପ୍ ପାଣ୍ଠି 2022 ଅନ୍ତର୍ଗତ ଯୋଗ୍ୟ ପର୍ଯ୍ୟଟନ ୟୁନିଟକୁ ପୁଞ୍ଜି ବିନିଯୋଗ ସବସିଡି ଯୋଗାଇବା ପାଇଁ ଏହି ଯୋଜନା ଅଧୀନରେ ଚଳିତ ବର୍ଷ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଅଧିକ ହୋଟେଲ, ରିସୋର୍ଟ ଓ ପାର୍କ ଇତ୍ୟାଦି କରିବା ପାଇଁକି ସୃଷ୍ଟି କରାଯାଇଛି। ମହିଳା ସୁରକ୍ଷା ଓ ଲିଙ୍ଗଗତ ସମ୍ବେଦନଶୀଳତା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ସମ୍ବେଦନା ନାମକ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାର ପ୍ରସ୍ତାବ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକୁ ସୁଦୃଢ଼ କରିବା ପାଇଁ 20.49 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏଥିରେ ୱାନ୍ ଷ୍ଟପ୍ କେନ୍ଦ୍ର, ଶକ୍ତି ସଦନ, ସଖୀ ନିବାସରେ ଥିବା ଅନ୍ତେବାସୀମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ନିମନ୍ତେ ଭିତ୍ତିଭୂମି ସହାୟତା, ପୁନର୍ବାସ ପାଇଁ ପାଣ୍ଠି ବ୍ୟବସ୍ଥା, ମାନବ ଚାଲାଣ ବିରୋଧୀ ଏବଂ ଯେକୌଣସି ଅପ୍ରତ୍ୟାଶିତ ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବା ନିମନ୍ତେ ଅର୍ଥର ବ୍ୟବସ୍ଥା, ମହିଳା ସୁରକ୍ଷା ଓ ଲିଙ୍ଗଗତ ସମ୍ବେଦନଶୀଳତା ପ୍ରସଙ୍ଗରେ କର୍ମଶାଳା ଓ ପାଠ୍ୟଚକ୍ର ଆୟୋଜନ କରାଯିବ। ରେଳ ଷ୍ଟେସନରେ ମହିଳା ସହାୟତା ଡେସ୍କ ପ୍ରତିଷ୍ଠା କରିବା ଏଥିରେ ଅନ୍ତର୍ଭୁକ୍ତ। ଦୃଷ୍ଟିକୁ ଆଖିରେ ରଖି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ବଳିଷ୍ଠ ନେତୃତ୍ୱରେ ମିଶନ ଶକ୍ତି ବିଭାଗରେ 25-26ରେ ସବୁଠୁ ଲୋକପ୍ରିୟ ଯୋଜନା ଲକ୍ଷପତି ଦିଦି, ଯାହାକୁ ଆମେ ଟାର୍ଗେଟ ରଖିଥିଲୁ, ତାକୁ ଆମେ ହାସଲ କରିବାକୁ ଯାଉଛୁ। ପାଖାପାଖି ଦେଶରେ 2 ନମ୍ବର ସ୍ଥାନରେ ଆମେ ପହଞ୍ଚିଛେ। ଆମେ ଯେତେବେଳେ କ୍ଷମତାକୁ ଆସିଲୁ, ସେତେବେଳେ 2 ଲକ୍ଷ ଲକ୍ଷପତି ଦିଦି ଥିଲେ। ଆଜି 10 ମାସ ଭିତରେ ଏ ସରକାରର 10 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ତିଆରି କରିବାରେ ଆମେ ସଫଳ ହେଇଛୁ। ପ୍ରମୁଖ ସ୍ଥାନ ଦେବା ପାଇଁ ବିଶ୍ୱ ପର୍ଯ୍ୟଟନ ଦିବସରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଦେଇଥିବା ଆହ୍ୱାନ, ଓଡ଼ିଶାରେ ବିକାଶ ବି ଅଛି, ବିରାସତ ବି ଅଛି। Odisha will be the next destination of world tourist. समुंदर की लहरों में खो जाने दो, हरी भरी वादियों में चलने दो। पुरी का हर एक मोड़ अपनी कहानी कहता है। मंदिर और तट दोनों मिलकर दिल को सुकून देते हैं।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।